ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଯେକୌଣସି ଝିଅ ହେଉ କିମ୍ବା ଯେକୌଣସି ପୁଅ ହେଉ, ସେ ୟଙ୍ଗ ହେଉ କିମ୍ବା ବୁଢ଼ା ମଧ୍ୟ ହେଉ, ସମସ୍ତେ ଚାହାନ୍ତି ସେମାନେ ଅଧିକରୁ ଅଧିକ ସୁନ୍ଦର ହେବା ପାଇଁ। କିନ୍ତୁ କ'ଣ ହୁଏ, ଆମ ବୟସ ଅନୁସାରେ ଆମର ମୁହଁରେ ଏମିତି କିଛି ଖରାପ ଜିନିଷ ଯାକ ବାହାରି ପଡ଼େ, ଫଳରେ ଆମର ମୁହଁ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ ଅସୁନ୍ଦର ଦେଖାଯାଏ। ତା ଛଡ଼ା ଆମ ମୁହଁକୁ ଅଧିକ ସୁନ୍ଦର କରିବା ପାଇଁ ଆମେମାନେ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିଥାଉଁ, କାହିଁକିନା ଆମେ ବିୟୁଟି ପାର୍ଲର ଯାଉଁ, ତାପରେ ଆମେ କସ୍ମେଟିକ୍ କ୍ରିମ୍ ଯାକ ଲଗାଇଥାଉଁ। ତା ଛଡ଼ା ଆମେମାନେ ଅନେକ ଉପାୟ ମଧ୍ୟ ପ୍ରୟୋଗ କରିକି ଦେଖିଥାଉଁ, କିନ୍ତୁ କୌଣସି ସୁଫଳ ମିଳିନଥାଏ, ବରଂ ଆମର ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଆଜିକାଲି ଆପଣମାନେ ଦେଖିବେ, ଅଧିକାଂଶ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ପ୍ରକୃତରେ ସୁନ୍ଦର, କିନ୍ତୁ ତାଙ୍କ ମୁହଁରେ ବ୍ରଣ ହେବା ଯୋଗୁଁ ତାଙ୍କ ମୁହଁ ସବୁଠାରୁ ବିକୃତି ହୋଇଯାଏ। ତା ଛଡ଼ା ଏମିତି ଅନେକ ଝିଅ ପୁଅ ଅଛନ୍ତି ଯେଉଁମାନଙ୍କର ମୁଖର ତେଜ ମଧ୍ୟ ନଷ୍ଟ ହୋଇଯାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବି, ଯଦି ଆପଣମାନେ ତାହା ପ୍ରୟୋଗ କରିପାରିବେ, ତାହେଲେ ଆପଣମାନଙ୍କର ମୁହଁ ସବୁଠାରୁ ସୁନ୍ଦର ଦେଖାଯିବାକୁ ଲାଗିବ, ମୁହଁର ବ୍ରଣ ସବୁ ନଷ୍ଟ ହୋଇଯିବ। ତା ଛଡ଼ା ଆପଣମାନଙ୍କର ଯେକୌଣସି ଚର୍ମ ରୋଗ ଠିକ୍ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛ ସମସ୍ତଙ୍କ ବାଡ଼ି ବଗିଚାରେ ନିଶ୍ଚିତ ଭାବରେ ଥିବ। ଏହାକୁ ସମସ୍ତେ ପୁଦିନା ବୋଲିକି ଜାଣନ୍ତି। ଆପଣମାନେ କ'ଣ କରିବେ, ଏହି ପୁଦିନା ପତ୍ରକୁ ନେବେ ରାତ୍ରି ସମୟରେ, ତାପରେ ଚିପୁଡ଼ିକି ରସ ବାହାର କରିଦେବେ। ତାପରେ ସେହି ରସକୁ ଆପଣମାନେ ଯେଉଁ ସମୟରେ ରାତ୍ରିରେ ଶୁଅନ୍ତି, ସେହି ସମୟରେ ଆପଣ ନିଜ ମୁହଁରେ ମାଲିସ କରିବେ। ଏହି ଭାବେ ଯଦି ଆପଣମାନେ କିଛି ଦିନ ଅଭ୍ୟାସରେ ପରିଣତ କରିକି ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର ମୁହଁର ଯେତେ ବ୍ରଣ ଥିବ ସେସବୁ ନିଶ୍ଚିତ ଭାବରେ ଦୂର ହେବ। ତା ସହିତ ଯଦି ଆପଣଙ୍କର ମୁହଁର ତେଜ ନଥିବ, ତାହେଲେ ଆପଣଙ୍କର ମୁହଁର ତେଜ ମଧ୍ୟ ବୃଦ୍ଧି ହେବ। ତାପରେ ଆପଣଙ୍କ ମୁହଁ ନିଶ୍ଚିତ ଭାବରେ ଦେଖିବା ପାଇଁ ସୁନ୍ଦରିଆ ଦେଖାଯିବ। ତା ଛଡ଼ା ଆପଣମାନେ ଏହି ପୁଦିନାକୁ ଅଲଗା ଅଲଗା ପ୍ରୟୋଗ ମଧ୍ୟ କରିପାରିବେ, ଯେମିତିକି ମହୁମାଛି, ବିରୁଡ଼ି, ପୋକ କାମୁଡ଼େ, ତାହେଲେ ଆପଣମାନେ ଏହି ରସକୁ ଲଗାଇ ପାରିବେ। ତା ଛଡ଼ା ଆପଣମାନେ ଏକ୍ଜିମା, ଯାଦୁ, କାଛୁ, କୁଣ୍ଡିଆ ଏହିସବୁ ହେଲେ ମଧ୍ୟ ଆପଣମାନେ ଏହି ପୁଦିନା ପତ୍ରର ରସ ଲଗାଇଲେ ସେସବୁ ଠିକ୍ ହୋଇଥାଏ। ଦେଖନ୍ତୁ, ଏହା ଗୋଟିଏ ଆୟୁର୍ବେଦିକ ପ୍ରୟୋଗ ହୋଇଥିବାରୁ ଏହାର କମ୍ ମାତ୍ରା ଅଧିକ ମାତ୍ରା ହେଲେ ମଧ୍ୟ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏହା ଯେହେତୁ ଆୟୁର୍ବେଦିକ ଉପାୟ, ତେଣୁ ଆପଣମାନଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବାକୁ ପଡ଼ିବ। ଯେକୌଣସି ଆୟୁର୍ବେଦିକ ଜିନିଷ ହଠାତ୍ କାମ କରିନଥାଏ, ସେଇଟା ଧୀରେ ଧୀରେ କାମ କରିଥାଏ ଆଉ ସବୁଦିନ ପାଇଁ ଆପଣମାନଙ୍କର ଯାହା ସମସ୍ୟା ଥିବ ସେସବୁକୁ ଦୂର କରିଦେଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଅଳ୍ପ ଦିନ ପାଇଁ ଏହିସବୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ଅଯଥାରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯଦି ପାରିବେ ତ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଏହା ବ୍ୟବହାର କରିପାରିବେ କିଛି ରିଜଲ୍ଟ ପାଇଁ, ତାହେଲେ ହିଁ ଆପଣମାନେ ଏସବୁ ପ୍ରୟୋଗ କରନ୍ତୁ। କାହିଁକି ନା ଆପଣମାନେ ପରେ କହିବେ, ସାର୍, ଆମେ ଏହା ବ୍ୟବହାର କଲୁ କିନ୍ତୁ ଆମର କୌଣସି ଫାଇଦା ହେଲା ନାହିଁ। କିନ୍ତୁ ଆପଣମାନେ ଅଳ୍ପ ଦିନ ପାଇଁ ବ୍ୟବହାର କରିବେ, ତେଣୁ ଆପଣଙ୍କୁ ଫାଇଦା ମିଳିବ ନାହିଁ। ପରେ ମୋତେ ଏକା ଆପଣମାନେ କମେଣ୍ଟରେ ଏହିସବୁ କହିବେ।